ଦେଖନ୍ତୁ, ବର୍ତ୍ତମାନ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜ ସିଂହଦ୍ୱାର ସମ୍ମୁଖରେ ରାଷ୍ଟ୍ରପତି ଆସି ପହଞ୍ଚିଲେଣି ଏବଂ ଯେଉଁଭଳି ଭାବେ ବିନ୍ଦୁସାଗର ଯାଇଥିଲେ, ବିନ୍ଦୁସାଗର ଯାଇକି ସେଠାରେ ମଧ୍ୟ କିଛି ପିଲାଙ୍କ ସହିତ ମିଶିଛନ୍ତି ଏବଂ ବର୍ତ୍ତମାନ ସେ ଆସୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସର।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଦେଖାଉଛନ୍ତି, ସାଧାରଣ ଲୋକଙ୍କୁ ଇଏ ପ୍ରଣାମ କରିକି ଭିତରକୁ ଯାଉଛନ୍ତି।
ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ଯେଉଁମାନେ ଛିଡ଼ା ହେଇଛନ୍ତି ବ୍ୟାରିକେଡ଼ ପଟେ ତାଙ୍କ ଅଭିବାଦନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସିଧାସଳଖ ସେ ଯାଉଛନ୍ତି, ବର୍ତ୍ତମାନ ସିଂହଦ୍ୱାରକୁ ପ୍ରବେଶ କରୁଛନ୍ତି।
ସାଧାରଣ ଲୋକଙ୍କ ଆତିଥ୍ୟ ଏବେ ପାଉଛନ୍ତି ଏବେ ପ୍ରବେଶ
ଯେଉଁ ପ୍ରମୁଖ ନିଯୋଗମାନେ ରହିଛନ୍ତି, ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥ ନିଯୋଗ, ସେମାନେ ତାଙ୍କୁ ଅଭ୍ୟର୍ଥନା ଗ୍ରହଣ କରି ନେଇ ଯାଉଛନ୍ତି ମନ୍ଦିର ଭିତରକୁ।
ପାଖାପାଖି 45 ମିନିଟର ଏଇ ଦର୍ଶନର କାର୍ଯ୍ୟକ୍ରମ ରହିଛି।
ବିଏମ୍ସି କମିଶନର, କଲେକ୍ଟର ଖୋର୍ଦ୍ଧା ଉପସ୍ଥିତ ଅଛନ୍ତି, ସିପି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସିଧାସଳଖ ମନ୍ଦିର ଭିତରକୁ ଯାଉଛନ୍ତି।
ଏବେ ରାଷ୍ଟ୍ରପତି ପ୍ରଥମେ ଯାଇକି
ଏବଂ ପ୍ରଥମେ ସିଦ୍ଧି ବିନାୟକ ଯିଏ ରହିଛନ୍ତି ବାମ ପାର୍ଶ୍ୱରେ, ତାର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ଯିବେ ମନ୍ଦିରର ଗର୍ଭଗୃହ ଭିତରକୁ।
ଯିବେ, ଆମେ ପ୍ରଥମେ ଯାଇ
ଗର୍ଭଗୃହ ଭିତରକୁ ଯାଇ ସେଠାରେ ମହାପ୍ରଭୁଙ୍କ ଦର୍ଶନ କରିବେ, ଜଳ ଲାଗି, କ୍ଷୀର ଲାଗି ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି।
କରିବେ, କରିବେ ଏବଂ ତାପରେ ଆପଣ ଯଦି ଦେଖିବେ,
ଏବଂ ବଡ଼ୁ ନିଯୋଗ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଥିଲା ପୂଜା ସାମଗ୍ରୀ, ସେ ପୂଜା ସାମଗ୍ରୀ ମଧ୍ୟ ସେଠାରେ ପ୍ରସ୍ତୁତ ହୋଇ ରହିଛି।
ଦେଇ ମଧ୍ୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି।
ତାପରେ ସେଠାରେ ପ୍ରାୟ 30 ମିନିଟ୍ ସମୟ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ପୂଜାର୍ଚ୍ଚନା ଗର୍ଭଗୃହରେ ସରିବା ପରେ ତାପରେ ଆସିବେ ରାଷ୍ଟ୍ରପତି, ବେଢ଼ା ପରିକ୍ରମା କରିବେ।
କିଭଳି ଭାବରେ ସୁରକ୍ଷାର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୂଜାର୍ଚ୍ଚନା କରିବା ପରେ ସମୟରେ ଯୋଉ ବଡୁ ନିଯୋଗର ସମ୍ପାଦକ ରହୁଛନ୍ତି କମଳାକାନ୍ତ ବଡୁ, ସିଏ ମଧ୍ୟ ରାଷ୍ଟ୍ରପତିଙ୍କୁ ପୂଜାର୍ଚ୍ଚନା କରାଇବାର ଯାହା ସୂଚନା ରହିଛି।
ବେଢ଼ା ପରିକ୍ରମା ସମୟରେ ମା ଗୌରୀଙ୍କୁ ଦର୍ଶନ କରିବାର
ଏବଂ ସେଠୁ ପୂଜାର୍ଚ୍ଚନା ସରିବା ପରେ ପାର୍ବତୀଙ୍କ ପାଖରେ, ମାତା ପାର୍ବତୀଙ୍କ ପାଖରେ, ମାତା ଭୁବନେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା କରିବେ ଏବଂ ବୃଷଭ ସହିତ ଯୋଉ ଗରୁଡ଼ ସ୍ତମ୍ଭ ରହିଛି ସେଠାକୁ ଆସି ମଧ୍ୟ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିବେ।
ଏବଂ ତାପରେ ସେ ସିଧାସଳଖ ବାହାରି ଆସିବେ ମନ୍ଦିରରୁ। ବାହାରି ଆସି ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାଇ ସେଠାରେ ଯେଉଁ ହେଲିକପ୍ଟର ଯୋଗେ କଟକ ଯିବେ, କଟକ ବିଦ୍ୟାଧରପୁର ଯିବେ।
ଏବଂ ପୂଜାର୍ଚ୍ଚନା କରିବା ପରେ ବାହାରି ଆସିବେ ଏବଂ ରାଷ୍ଟ୍ରପତି ଏୟାରପୋର୍ଟ ଅଭିମୁଖେ ବାହାରିବେ।
କଟକ ବିଦ୍ୟାଧରପୁରରେ ରାଇସ୍ କଂଗ୍ରେସ ଯେଉଁ ମିଟିଂ ରହିଛି, ସେ ବୈଠକରେ ସେ ଯୋଗ ଦେବେ, ରାଇସ୍ କଂଗ୍ରେସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ।
ଲିଙ୍ଗରାଜ ମନ୍ଦିର ରାଷ୍ଟ୍ରପତି ବର୍ତ୍ତମାନ ଲିଙ୍ଗରାଜ ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ରାଷ୍ଟ୍ରପତି ପୂଜାର୍ଚ୍ଚନା କରୁଛନ୍ତି ଲିଙ୍ଗରାଜ ମନ୍ଦିର ଭିତରେ।
କିନ୍ତୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କର ଯେଉଁ ସରଳ ସ୍ୱଭାବ ତାହା ଆଜି ପୁଣି ଥରେ ଦେଖିବାକୁ ମିଳିଛି।
ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ଭିତରେ ପୂଜାର୍ଚ୍ଚନା କରିବେ ଏବଂ ବଡୁ ନିଯୋଗର ରାଷ୍ଟ୍ରପତିଙ୍କୁ ପୂଜାର୍ଚ୍ଚନା କରିବେ।
ନିଜ ମାଟିରେ ଭୁବନେଶ୍ୱରରେ ସେ ଆସି କୁନି କୁନି ପିଲାଙ୍କ ସହିତ ମିଶିଛନ୍ତି ଏବଂ ଯେଉଁଭଳି ଭାବେ ଚାଲି ଚାଲି ସିଂହଦ୍ୱାରରୁ ଚାଲି ଚାଲି ବିନ୍ଦୁସାଗର ପର୍ଯ୍ୟନ୍ତ ଯାଇଥିଲେ, ସେଠାରେ କିଛି ଲୋକଙ୍କ ସହିତ ମିଶିଥିଲେ, ଛୋଟ ପିଲାଙ୍କ ସହିତ ମଧ୍ୟ ମିଶିଥିଲେ ଏବଂ ତାପରେ ଆସି ସେ ସିଂହଦ୍ୱାର ଅଭିମୁଖେ ସିଂହଦ୍ୱାର ଦେଇ ଯାଇଛନ୍ତି ମନ୍ଦିର ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର।
ପୂର୍ବରୁ ଆପଣ ଯଦି ସୂଚନା ଦେଇଥିଲି ଯେ
ଏବଂ ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ଇଏ ହେଉଛି ଏଭଳି ଏକ କ୍ଷେତ୍ର, ଏକାମ୍ର କ୍ଷେତ୍ର, ଯିଏକି ହରି ହର ଉଭୟ ଏଠି ପୂଜା ପାଆନ୍ତି। ସେଥିପାଇଁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଲେ କୋଟି ଜନ୍ମ ପୁଣ୍ୟର ପାପରୁ ମୁକ୍ତି ମିଳେ ବୋଲି ମଧ୍ୟ ପ୍ରବାଦ ରହିଛି। ଏବଂ ଏହାକୁ ଦେଖିବା ଯଦି କେଉଁଠି ନା କେଉଁଠି ରାଷ୍ଟ୍ରପତି ଯେତେବେଳେ ପ୍ରଥମ ଗସ୍ତରେ ଆସିଥିଲେ, ମହାପ୍ରଭୁ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ଇଏ ହେଉଛି ତାଙ୍କର ଦ୍ୱିତୀୟ ଗସ୍ତ ରାଷ୍ଟ୍ରପତି ହେବା ପରେ। ଏବଂ ଦ୍ୱିତୀୟ ଗସ୍ତ ସମୟରେ ସେ ଆସିଛନ୍ତି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ଏବଂ ସେଠାରେ ପ୍ରାୟ 30 ମିନିଟ୍ ମନ୍ଦିର ଭିତରେ ବର୍ତ୍ତମାନ ଯେଉଁମାନେ ସେବାୟତ ରହିଛନ୍ତି ସେମାନେ ତାଙ୍କୁ ନେଇଯାଇଛନ୍ତି ଏବଂ ମନ୍ଦିର ଭିତରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ମନ୍ଦିର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ପ୍ରଶାସନ ପକ୍ଷରୁ। ଏବଂ ଯେଉଁଭଳି ଭାବେ ଶୃଙ୍ଖଳିତ ନୀତିକାନ୍ତି ତାଙ୍କର କରାଯାଇପାରିବ, ଯେଉଁ ପୂଜାର୍ଚ୍ଚନା ପୂଜା ବିଧି ରହିଛି ତାହା ଯେଭଳି କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି, ସେବାୟତମାନଙ୍କୁ ନିୟୋଜିତ କରାଯାଇଛି। ଏବଂ ଆଉ ଗୋଟିଏ କଥା ସୂଚନା ଦେବାକୁ ଚାହିଁବୁ, ବର୍ତ୍ତମାନ ସାଧାରଣ ଦର୍ଶନ ବନ୍ଦ ରହିଛି ଏବଂ ମନ୍ଦିର ସମ୍ମୁଖରେ ଯେଉଁ ରାସ୍ତାଟି ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ଲକ୍ କରିଦିଆଯାଇଛି। ସାଧାରଣ ଲୋକଙ୍କୁ ଛାଡ଼ି ଦିଆଯାଉନାହିଁ, ସାଧାରଣ ଦର୍ଶନ କରାଯାଉନାହିଁ ଏବଂ ଚତୁଃପାର୍ଶ୍ୱକୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବଢ଼ାଇ ଦିଆଯାଇଛି। ଏବଂ ଯେଉଁଭଳି ଭାବେ ପୋଲିସ କମିଶନର ସୂଚନା ଦେଇଛନ୍ତି, ଭୁବନେଶ୍ୱରରେ ପ୍ରାୟ 40 ପ୍ଲାଟୁନ୍ ଫୋର୍ସ।